Season knockout football tournament. ଦକ୍ଷିଣ ରାଉରକେଲାର ଜଲଦା ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ ଦ୍ୱାରା ପ୍ରୋ ସିଜନ୍ ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଜଲଦା ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସମାଇ ସୋରେନଙ୍କ ସଭାପତିତ୍ୱ ତଥା ମଞ୍ଚ ସଂଯୋଜନାରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ସିଆର୍ପିଏଫ୍ର ପ୍ରାକ୍ତନ ଡିଆଇଜି ଦୟାନିଧି ତନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ମଥୁରା ତନ୍ତ୍ରୀ, ଜଲଦା ସରପଞ୍ଚ ଗୀତା ଓରାମ, ସମିତି ମେମ୍ବର ନୈନା ଭଞ୍ଜ, ହାତୀବନ୍ଧାର ପ୍ରାକ୍ତନ ସରପଞ୍ଚ ଚମର ସିଂ ମୁଣ୍ଡାରୀ, ଜଲଦାର ପ୍ରାକ୍ତନ ସରପଞ୍ଚ ଚତ୍ରୁ ଓରାମ, ଘନଶ୍ୟାମ କାୟତ, ଆନନ୍ଦ ବେହେରା ପ୍ରମୁଖ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ବିଜୟୀ ଓ ରନର୍ସ ଅପ୍ ଦଳଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। 3 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭେଟରାନର ଆଠଟି ଦଳ, ଯୁବ ବିଭାଗର 16ଟି ଦଳ ଓ 14 ବର୍ଷରୁ କମ୍ ଚାରୋଟି ଦଳ ଭାଗ ନେଇଥିଲେ। ଏଥିରେ ଯୁବ ବିଭାଗର ନୟାଡରା ଅସୁର ଛାପଲର ପଣ୍ଡିତ ରଘୁନାଥ ମୁର୍ମୁ ୟଙ୍ଗ କ୍ଲବ ଜଲଦାର ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବକୁ ପରାସ୍ତ କରି ଟ୍ରଫି ସହ 13,000 ଟଙ୍କା ନଗଦ ଓ ରନର୍ସ ଦଳକୁ ଟ୍ରଫି ସହ 7,000 ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ଭେଟରାନ ବ୍ରଦର୍ସ ଲୋଲୋ ବରକାନୀ ଦଳ ଭେଟରାନ ପ୍ରଧାନପାଲିକୁ ହରାଇ ଟ୍ରଫି ସହ 7,000 ଟଙ୍କା ଓ ରନର୍ସ ଦଳ ଟ୍ରଫି ସହ 5,000 ଟଙ୍କା ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ତନ୍ତ୍ରୀ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଏହାଦ୍ୱାରା ଶାରୀରିକ ସୁସ୍ଥତା ଓ ଭାଇଚାରା ବୃଦ୍ଧି ହୁଏ ବୋଲି ମତ ରଖିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶଙ୍କର ରାଜ ଅତିଥିମାନଙ୍କ ପରିଚୟ ଓ ଶେଷରେ ସୁନୀଲ ମିଞ୍ଜ ଧନ୍ୟବାଦ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରୁ ସହସ୍ରାଧିକ ଦର୍ଶକ ଜମା ହୋଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।